ଆଉ ଅଛି ମାଉସୀ, ଆମର ସବୁ ଡଙ୍କି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ସିପୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ଆଜି ସଣ୍ଡେ ଥିଲା। ସଣ୍ଡେ ସପ୍ତାହରେ 6 ଦିନ କାମ କରି କରିକି ମଣିଷ ଟିକେ ଶନିବାର ରବିବାର ହେଲେ ଟିକେ ଭାବିବ ଟିକେ ସେ ଶାନ୍ତି ରହିବ। ସେ ଶାନ୍ତି ବି ହୁଏନି, କାରଣ ରୋଷେଇ ବାସ, ଘର ଟିକେ ସଫା କରିବା, ଇଏ କରିବା, ଇଏ କରିବା, ଏମିତି ଦିନଟା କଟିଯାଏ, କିନ୍ତୁ ଜଣା ବି ପଡ଼େନି। ମାନେ ସକାଳୁ ରାତି ପର୍ଯ୍ୟନ୍ତ ଜଣା ପଡ଼େନି। ଆଉ ଛାଡ଼, ଯାହା ବି ହେଲା ହେଲା। ରବିବାର ଆମେ ଉଠିଲା ବେଳକୁ ଲେଟ୍ ହେଇଗଲାଣି, ଅଲରେଡ଼ି 10ଟା ପାଖାପାଖି ହେଇଗଲାଣି। ଆଉ ଭାବିଲି ଆଜି ଚିକେନ୍ କରିବା ଆଉ ଟିକେ ମାଛ କରିବା, କାରଣ ଚିକେନ୍ ଟିକେ ପକୋଡ଼ା କରିବା। ବହୁତ ଦିନ ହେଲା ଚିକେନ୍ ପକୋଡ଼ା ଖିଆ ନଥିଲା। ଆଉ ଟିକେ ଭାବିଲି ମାଛ ବି ଟିକେ କରିଦେବା। ଆଉ ଚାଲନ୍ତୁ ଦେଖିବା, ମାଛ ତ ଏବେ ଦୋକାନକୁ ଯିବା, ମାଛ ନେଇକି ଆସିବା। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ କେମିତି କ'ଣ, କେଉଁଠି ମାଛ ଆଣିଲି, କେତେ ରେଟ୍ରେ ମାଛ ଆଣିଲି। ଯାଉଛି ମାଛ ନେଇକି ଆସେ, ତାପରେ ଆପଣଙ୍କୁ ଦେଖେଇବି ଭିଡ଼ିଓ କେତେ କ'ଣ ରେଟ୍ ପଡ଼ିଲା, ମାଛ ରେଟ୍ କେତେ ବଢ଼ିଛି, କେତେ କମିଛି, ଆଉ ଚିକେନ୍ କେତେ ରେଟ୍ ବି ଅଛି। ଫାଇନାଲି ମୁଁ ଆମ ମାର୍କେଟକୁ ଆସିକି ପହଞ୍ଚିଗଲି। ଏବେ ଦେଖନ୍ତୁ, ମାଛ ରେଟ୍ ଏବେ ରେଟ୍ ଯାହା ବି ସବୁ ବଢ଼ିଯାଇଛି। ଚିକେନ୍ ରେଟ୍ ବି ସବୁ ବଢ଼ି, ଚିକେନ୍ ରେଟ୍ ବି ହେଇଛି 300 ଟଙ୍କା ହେଇଛି, ଚିକେନ୍ ରେଟ୍ 300 ଟଙ୍କା ହେଇଛି। ଆଉ ମାଛ ବି ହେଇଯାଇଛି ଏବେ 200 କେତେ, 200 ନା 180 ଟଙ୍କା ନେଲା ମାଛ କିଲୋ, 180 ଟଙ୍କା କିଲୋ। ଆଉ ଚିକେନ୍ କିଲୋ ଏବେ 300 ଟଙ୍କା ହେଇଛି। ଯାହା ବି ହେଲେ ରେଟ୍ ବଢ଼ିଯାଇଛି, ସବୁ ରେଟ୍ ବଢ଼ିଯାଇଛି। ଆଉ ଯାହା ବି ହେଲେ ବଢ଼ି ନ ବଢ଼ିଲେ ବି ସେମାନେ ଚାଷୀମାନେ ବି କେମିତି ବି ଉପକୃତ ହେବେ। ଛାଡ଼ନ୍ତୁ, ଯାହା ବି ହେଲା। ଆଉ ଚିକେନ୍ ଜିନିଷ, ଚିକେନ୍ ମଟନ୍ ଆମ ମାନେ ଖାଇବା କଥା ନୁହେଁ, କିନ୍ତୁ ଚିକେନ୍ ମଟନ୍ ନ ଖାଇଲେ ବି ଆମର ବି କ୍ୟାଲସିୟମ୍ ସର୍ଟେଜ୍ ହେଉଛି କି ଯାହା ବି ହେଉଛି। ଆଉ ଚାଲନ୍ତୁ ଦେଖିବା, ଚିକେନ୍ ମଟନ୍ ତ ନେଇ ଆସିଲି, ଚିକେନ୍ ଆଉ ମାଛ ନେଇ ଆସିଲି। ଦେଖିବା, ମାଛ ଆସିଲା ପରେ ମାଛ ସବୁ ଭଜା ଏବେ ହେଲାଣି। ଆଉ ଦେଖନ୍ତୁ, ଭଜା ସରିଲାଣି, ଆହୁରି ମାଛ ଆହୁରି ବସିଛି ଏ ଭିତରେ। ଆଳୁ କଟା ସରିଲାଣି। ଏପଟେ ଦେଖନ୍ତୁ ଚିକେନ୍ ଅଛି, ଦେଖନ୍ତୁ ଏପଟେ ଚିକେନ୍ ଦେଖନ୍ତୁ ଅଛି ଚିକେନ୍। ଆଉ ମାଛ ଚାଲିଛି। ଏଇଟା କ'ଣ ପୋଡ଼ିଗଲାଣି ଟିକେ ନେଇ ଆସିଛି।
ସେଇ ଗୋଟେ ଏତିକି ପୋଡ଼ି ଦେଇଥିଲ ହାଇ କରି।
ହଁ କି? ଆଉ ମାଛ ପୋଡ଼ିଗଲାଣି, ଆଉ ଟିକେ ପୋଡ଼ା ବି ହବ। ଆଉ ମାଛ ସବୁ ସାରିଲାଣି, ଆଳୁ ବି ଭଜା ଯିବ। ଏବେ ଭାତଟା ଯାଉଛି, ସେ ଭାତଟା ଲଗେଇଦେବା, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି, 12:30 ପାଖାପାଖି ହେଇଗଲାଣି। ଭାତଟା ଲଗେଇଦେବା, ଟାଇମ୍ ହେଇଗଲାଣି ନା, ଭାତଟା ବି ଲଗେଇଦେବା। ଭାତ ହେଇଗଲାଣି, ଏବେ ମାଛ ଚାଲିଛି। ତାପରେ ଦେଖିବା, ଏପଟେ ରସୁଣ ବି ଛଡ଼ା ସରିଗଲାଣି, ରସୁଣ ଛଡ଼ା ସରିଗଲାଣି। ରସୁଣ କିଲୋ ବି 350 ଟଙ୍କା। ମୋତେ ଲାଗୁଛି ଚିକେନ୍ ମଟନ୍ ଠାରୁ ରସୁଣ ବଢ଼ିଯିବ ରେଟ୍ ମୋତେ ଲାଗୁଛି। ଇଏ ପିଆଜଟା କାଟିଦିଅ ଦିଅ। ପିଆଜଟା ମୁଁ କାଟିଦିଏ। ଅଦା ବି ଛଡ଼ା ସରିଲାଣି, ଆଳୁଟା ବି ଭଜା ଯିବ। ଦେଖନ୍ତୁ, ମାଛ ପାଇଁ ଆମର ଏବେ ରସୁଣ ପକାହେଲା ଆଉ ଅଦା ବି ଏବେ ଅଦା ବି ପଡ଼ିଲା। ଏବେ ଆଳୁ ହେଇଗଲାଣି ଆହୁରି।
ମସଲା ଏଇଟା ତ?
ଏଇଟା ଖଡ଼ି ମସଲା ଏଇଠି ଅଛି, ଏଇଟା ବି ପଡ଼ିବ। ଦେଖନ୍ତୁ, ଖଡ଼ି ମସଲା ପଡ଼ିବ ଏବେ। ଏତିକି ଏତିକି ସବୁ ଗ୍ରାଇଣ୍ଡ। ଆଉ ପିଆଜ ପଡ଼ିବନି?
ନା।
ଲଙ୍କା, ଲଙ୍କା।
ଶୁଖିଲା ଲଙ୍କା ଅଛି।
ଏଇବା ଦେଖନ୍ତୁ, ଏବେ ଆମର ଲଙ୍କା ସବୁ ପଡ଼ିଗଲା। ବି ଆମେ ଏବେ ଗ୍ରାଇଣ୍ଡିଙ୍ଗ ଏବେ କରିଦେବା। ଏବେ ଆଳୁ ବି ଆମର ହେଇଗଲାଣି। ଚାଲନ୍ତୁ, ଆକୁ ଗ୍ରାଇଣ୍ଡିଙ୍ଗ ଭଲସେ କରିଦେବା। ପାଣି ଦେବା? ଦେବାନି। ଦେଖନ୍ତୁ, ଏବେ ଚିକେନ୍ ପାଇଁ ଆମର କବାବ ପାଇଁ ଅଦା ଆଉ ରସୁଣ ପେଷ୍ଟ ପକାଲା, ଲଙ୍କା ପେଷ୍ଟ ପକାଗଲା। ଆଉ କ'ଣ ପକେଇବା? କର୍ଣ୍ଣଫ୍ଲୋର୍ ଇଏ ପକେଇବ ପୁରା କବାବ ମସଲା ପକେଇବ? କବାବ ମସଲା ପକାଅ, ଅଣ୍ଡା ପକେଇବ?
ହୁଁ, ଅଣ୍ଡା ପକେଇବ।
ଦେଖନ୍ତୁ, ଚିକେନ୍ କବାବ ସେ ଇଷ୍ଟର୍ଣ୍ଣ କମ୍ପାନୀର ଆସିଛି। ଏଇଟା ଆସିଲାଣି, ବହୁତ ଦିନ ଆସିଲାଣି, 2 ମାସ ହେଇଗଲାଣି। ଓ ହଉ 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 ହଉ।
ପାଗଳା ଲୋକ।
ଏଇ କମ୍ପାନୀ ଭଲ ଚିକେନ୍ ମସଲା। ଦେଖନ୍ତୁ, ଇଷ୍ଟର୍ଣ୍ଣ କମ୍ପାନୀ। ଏଇଟା ସବୁ ଅରିଜିନାଲଟା। ଲୁଣ ପକେଇ ଗୋଳେଇ ଦେବି।
ଭିଡ଼ିଓ କରୁଛ?
ଦେଖନ୍ତୁ, ଏବେ କର୍ଣ୍ଣଫ୍ଲାୱାର ପଡ଼ିଲା। ତେଜୁ କମ୍ପାନୀର, ଧରିତ୍ରୀ କମ୍ପାନୀର ଆମର କର୍ଣ୍ଣଫ୍ଲାୱାର ପଡ଼ିଛି। ଆଉ ଟିକେ କର୍ଣ୍ଣଫ୍ଲାୱାର ପକା ଟିକେ।
ପେପର ପଟର ଅଛି। ପେପର ତ ପକେଇନି, ପକେଇ ଧରିବା ପାଇଁ ଚାମଚରୁ ଦେଢ଼ ଚାମଚ। ତା ମନ ଇଚ୍ଛା ଅଧ ପ୍ୟାକେଟ୍ ପକେଇଦେବୁ ତ ତା ଟେଷ୍ଟ କେମିତି ଆସିବ?
ତାକୁ ଆମେ ଭଲସେ ଗୋଳେଇ ଦେବା।
ଦେଖନ୍ତୁ, ଚିକେନ୍ କବାବ ପାଇଁ ଆମର ଏବେ ମସଲା ଏବେ ପୁରା ରେଡ଼ି ହେଇଗଲା। ଏବେ ଖାଲି ଛଣାରେ ତେଲ ପକେଇ, ଖାଲି ତେଲ ପକେଇ ଖାଲି ଛଣାଯିବ।
ଖାଇବା ଲୋକ ଡର ମଉସା ଫୋନ କରି ଆମ ଘରୁ ଲେମ୍ବୁ ଥିଲା।
ଦେଖନ୍ତୁ, ଏବେ ହେଇଗଲା ପୁରା। ଆମେ ଏବେ ଏଥର ଛାଣିବା ଖାଲି ପକେଇକି। ଦେଖନ୍ତୁ, ଏବେ ମାଛ ମସଲା ପାଇଁ ଆମର ଏବେ ପିଆଜ, ସୋରିଷ ଏବେ ପଡ଼ିବ।
ଅଦା ରସୁଣ।
ଅଦା ରସୁଣ ପଡ଼ିଛି, ଅଲରେଡ଼ି ପେଷ୍ଟ ହେଇସାରିଛି। ସୋରିଷ ଦେଖ।
ଆମ୍ବୁଲ, ସୋରିଷ ଆମ୍ବୁଲ।
ଆମ୍ବୁଲ ପକେଇବ କି?
ହୁଁ, ବାସ୍ ପକେଇ ଚାଲିଛି ଜିରା।
ଆଉ ଜିରା ପଡ଼ିବ ଏବେ। ଦେଖନ୍ତୁ, ଏବେ ଜିରା ବି ପଡ଼ିଲା। ଆଳୁ ବି ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଏବେ ସୋରିଷ ତେଲ ପଡ଼ିଲା।
ପୁଅକୁ ଘିନିକି ଆସିବ ସେ।
ସୋରିଷ ତେଲ ପରେ ଆମେ ଟିକେ ଚିନି ପଡ଼ିଲା, ଚିନି ପରେ ଜିରା, ତାପରେ ଆମର ତେଜପତ୍ର ପଡ଼ିଛି। ଏବେ ତେଲ, ଏବେ ଆମର ପିଆଜ ପକେଇବା। ଏବେ ଇଏ ପଡ଼ିଲା ପରେ ଏବେ ପଡ଼ିଲା ଏବେ ସୋରିଷ ହେଇଛି କି?
ତମେ ଯଦି ଦେଖ ସୋରିଷ ତଳକୁ କେରେ।
ହଁ, ସେ ଗୋଟେ ଗୋଟେ ସବୁ ପକେଇଛି ସବୁ। ଏବେ ସୋରିଷ, ଅଦା, ରସୁଣ ପେଷ୍ଟ ସବୁ ପଡ଼ିଗଲା। ଗ୍ରାଇଣ୍ଡିଙ୍ଗ କରି ପକା ହେଇଗଲା। ପୁରା କଲର୍ ଆସିଗଲାଣି କେମିତି। ଏବେ ଆଗେ ତେଲ ପକେଇଦିଅ।
ନା ନା, ବେଶୀ ତେଲ ନାହିଁ।
ବେଶୀ ଦେବନି କି? ପୁରା ବାସ୍ନା ପୁରା ମସ୍ତ ଆସୁଛି ପୁରା ପୁରି। ଆଉ ସେ ଜିରା ମିରା ବି ପଡ଼ିଛି, ଆଉ ଯେଉଁ କାଠ ମସଲା ସବୁ ପଡ଼ିଛି, ବାସ୍ନା ମସ୍ତ ଆସୁଛି। ଆଉ ପ୍ରେସର କୁକର ରୋଷେଇ, କୁକର ବା ରୋଷେଇ କରୁଛନ୍ତି, ଆମେ ତାଙ୍କ ତଳରେ କିଛି ବି ନୁହେଁ। ବାସ୍ନା ପୁରା ମସ୍ତ ଆସିଗଲାଣି। ଆଉ ଚାଲନ୍ତୁ, ଏବେ ତାପରେ ଏବେ ଟମାଟୋ ପକେଇବା। ମସଲା ଟିକେ କଷା ହେଲା ପରେ ଟମାଟୋ ପକେଇବା। ଟିକେ ପାଣି ଦେବ କି ଟିକେ ନା ଦିଅ?
ଟିକେ କଷା ସଇଲା ପରେ ପାଣି ଦେବ। ଏବେ
ଟିକେ ବାସ୍ନା ଦେବ, ବାସ୍ନା ଦେବୁ। ତାପରେ ଆମେ ଟିକେ ପାଣି ଦେବା, ଅଳ୍ପ ଟିକେ ପାଣି ଦେବା, ତାପରେ ଟମାଟୋ ପକେଇବା। ମସଲା ବି ହେଇଗଲାଣି, ସବୁ ଟମାଟୋ ପଡ଼ିସାରିଲାଣି, ମସଲା ସବୁ ରେଡ଼ି ହେଲାଣି। ଆମ୍ବୁଲ ବି ପଡ଼ିଛି, ଆମ୍ବୁଲ 4 ଖଣ୍ଡ ଆମ୍ବୁଲ ପଡ଼ିଛି। ଆଉ ଭାତ ପୁରା ଫଟାଫଟ ଯିବ ପୁରାପୁରି। ଆଉ ମାଛ ପୁରା ବଢ଼ିଆ ବାସ୍ନା ଆସୁଛି। ଏପଟେ ପାଣି, ମାଛ ପାଇଁ ପାଣି ଦେବା, ମାଛ କଟା ଚାଲିଛି। ଦେଖନ୍ତୁ, ଏପଟେ ଆମର କଟା ଚାଲିଛି କ'ଣ ସେଟା?
ସାଲାଡ଼।
ସାଲାଡ଼ ପାଇଁ ଆମର ପିଆଜ ଆଉ କାକୁଡ଼ି କଟା ଚାଲିଛି। ଖରା ଏତେ ଜୋର ବେଙ୍ଗଲୋର ହେଉଛି, ମାନେ ଆଗରୁ ଏତେ ସତ କଥା, ବେଙ୍ଗଲୋର ମୁଁ ରହିଲିଣି 7-8 ରହିଲିଣି, ଏତେ ଖରା କେବେ ବି ହେଉନଥିଲା। ଏଇ ବର୍ଷେ ହେଲା ଯେବେଠୁ ମେଟ୍ରୋ କାମ ଷ୍ଟାର୍ଟ ହେଲାଣି, ଏତେ ଜୋର ଖରା ହେଉଛି, ମାନେ ସୀମା ବାହାରେ ପୁରାପୁରି। ମାନେ ବହୁତ ଆଉ 5 ବର୍ଷ ପରେ ମତେ ଲାଗୁଛି ବେଙ୍ଗଲୋର ପାଣି ପାଇନି ଲୋକ ସବୁ ଓଡ଼ିଶା ଆଉ କି ଅଲଗା ଷ୍ଟେଟ୍କୁ ପଳେଇବେ। ଯେତେ ଲୋକ ଯେତେ ରହିଲେଣି, ଅଧିକା ଏକ୍ସଟ୍ରା ହେଲେଣି, ତାପରେ ଖରା ଯେତେ ପରିମାଣରେ ହେଉଛି। ଯେହେତୁ ମେଟ୍ରୋ ହେଲାଣି, ମାନେ ଗଛ ସବୁ ବହୁତ ଗଛ କଟା ହେଲାଣି। ଆଗରୁ ଜାଣିଲି କାହିଁ ଘର ମୋର ପ୍ରବଳ ହେଇଗଲାଣି ନା ଏବେ। ଆଗରୁ ଏମିତି ହଉନଥିଲା। ତମେ 10-15 ବର୍ଷ ମୋ ଆଗରୁ ସେମାନେ ଆସିଲେଣି, 15 ବର୍ଷ।
ଏତେ ଘର ଥିଲା ନା। 2008 9 କତିରୁ ମୁଁ।
ତାହେଲେ ହେଇଗଲାଣି 20 ବର୍ଷ ହେଇଗଲାଣି। ଆଉ 2 ବର୍ଷ।
20 ବର୍ଷ ପରେ ନା।
20 ବର୍ଷ କରିବ ଠିକ, 20 ବର୍ଷ ହେଇଯିବ 2009ରୁ ପା।
ନା, 10 ବର୍ଷ ପରେ ମୋ ସବୁ।
15 ବର୍ଷ ମାନେ 16 ବର୍ଷ ହେଇଗଲାଣି। ଦେଖ, 9ରୁ 19 ହେଲା, ତାହେଲେ 5 6 5 ବର୍ଷ।
15 ବର୍ଷ।
5 15 ବର୍ଷ ହେଲାଣି। ଆଉ 5 ବର୍ଷ ପରେ 20 ବର୍ଷ ହେଇଯିବ। ଆଉ ମାନେ ଅଧା ଜୀବନ ଏଇଠି, 40 ବର୍ଷରୁ ଅଧା ଜୀବନ ଏଇଠି ତାଙ୍କର କଟିଗଲାଣି। ଆଉ ଛାଡ଼ନ୍ତୁ, କିନ୍ତୁ ବେଙ୍ଗଲୋର ବହୁତ ମାନେ ଖରାପ ହେଉଛି। ମତଲବ ଆଉ 5 ବର୍ଷ ପରେ ଲୋକ ବେଙ୍ଗଲୋର ଲୋକ ପାଣି ପାଇବା ପାଇଁ ଏତେ ପାଣି ପ୍ରୋବ୍ଲେମ୍ ହେଲାଣି। ଲୋକ ଏବେ ସବୁ ଯେଇଠି ଯେତେ ବି ଭଡ଼ା ରହୁଛନ୍ତି ଲୋକଙ୍କର, ଲୋକ କହୁଛନ୍ତି ପାଣି ଟିକେ କମ୍ ୟୁଜ୍ କର, ପାଣି ବି ଟିକେ ଦେଖି ୟୁଜ୍ କର, କାରଣ ଏବେ ଖରାଦିନ ଲେୟାର କମିଗଲାଣି। ମାନେ ଖରାଦିନ ଷ୍ଟାର୍ଟ ହେଇନି, ଖରାଦିନ ଷ୍ଟାର୍ଟ ହେବା ବେଳକୁ ପୁଣି ତ ମାର୍ଚ୍ଚ ଏପ୍ରିଲ ଖରାଦିନ ଷ୍ଟାର୍ଟ ହେବାର ଅଛି। ଏପ୍ରିଲ ମେ, ଏପ୍ରିଲ ବେଳକୁ ଖରାଦିନ ଷ୍ଟାର୍ଟ ହୁଏ, କିନ୍ତୁ ଏବେଠୁ ଖରା ଏତେ ହେଲାଣି, ଆଉ ତ ବହୁତ ଅଛି, ଅଲଗା ଦିନ ଅଛି। ଆଉ ଯାହା ହଉ, ଦେଖନ୍ତୁ ମାଛ ଏବେ ହେଇଗଲାଣି। ତ ସଣ୍ଡେ ସରିଯିବ, ଆଉ କିଛି ହେଲେ 2ଟା ହେଇଗଲାଣି, ଆଉ କେତେଟା ପରେ ଆଉ ସଣ୍ଡେ ସରିଯିବ। ଛାଡ଼, ମାଛ ହିସାବରେ ଗାଧୋଇ ବାଧିକି ଆସିଲେ ପରେ ରୋଷେଇ ଖାଇ ଖିଆ ହେବ ପୁରାପୁରି। ମାଛ ଆମର ଏବେ ଏଡ଼୍ ହେଇଗଲା, ଆଉ ଏବେ ପୁରା ଗରମ ପାଣି ଦିଆଯିବ।
ଗରମ ପାଣି।
ଆଉ କିଛି ସମୟ ପରେ ଗରମ ପାଣି, ମାଛ ରେଡ଼ି ହେଇଗଲା, ଆଉ ଏବେ ଖାଇଦେବା। ଟିକେ ମସଲା ଟିକେ ମାଛ ଭିତରେ ଯାଉ, ତାପରେ ଆମେ ଟିକେ ପାଣି ଦେବା। 2 ମିନିଟ୍ ଖଣ୍ଡେ, 2 ମିନିଟ୍, 1 ମିନିଟ୍ 2 ମିନିଟ୍ ହେଲାଣି କି ପକେଇଲାଣି ମାଛ? ଏବେ ପକା ହେଲା ଜଷ୍ଟ, ଆଉ 1 ମିନିଟ୍ 2 ମିନିଟ୍ ଯାଉ, ତାପରେ ଆମେ ପାଣି ଏଡ଼୍ କରିବା। କାରଣ ପାଣି ସାଙ୍ଗେ ସାଙ୍ଗେ କଲେ ମସଲା ତା ଭିତରେ ଯିବନି, ପାଣି ଅଲଗା ମାଛ ଅଲଗା ହେଇଯିବ। ସେଥିପାଇଁ 1 2 ମିନିଟ୍ ଗଲା ପରେ ଆମେ ମାଛ ପାଣିଟାକୁ ଏଡ଼୍ କରିବା। ତେବେ କଲର୍ କେମିତି ଆସିବ, ବାସ୍ନା କେମିତି ଆସିବ, ଖାଇବାକୁ ଇଚ୍ଛା ହେଉଛି। ଯଦି ଗାଧୋଇବା ଜଲ୍ଦି ଜଲ୍ଦି ପଳେଇ ଆସେ, ଖାଇଦେବା।
ଦେଖନ୍ତୁ ପୁରା କେମିତି କଲର୍ ଆସିଲାଣି। ଦେଖନ୍ତୁ, ପୁରା ବଢ଼ିଆ ସୁନ୍ଦର କଲର୍ ଆସିଗଲାଣି। ପାଣି ବି ଗରମ ହେଇଗଲାଣି। ଆଉ ରାଇତା ପାଇଁ ଦେଖନ୍ତୁ, ରାଇତା ପାଇଁ କଟା ସରିଲାଣି ଆମର।
ସାଲାଡ଼।
ସାଲାଡ଼ ପାଇଁ ଆଉ ଟମାଟୋ, ପିଆଜ, କାକୁଡ଼ି କଟା ସରିଲାଣି। ଲଙ୍କା ପକେଇଛ?
ହୁଁ, କଞ୍ଚା ଲଙ୍କା।
ଚାଟ୍ ମସଲା ପକେଇଲ?
ଚାଟ ମସଲା।
ଚାଟ୍ ମସଲା ବି ଏଡ଼୍ କରିଦେବା। ଲୁଣ ପକେଇଲ?
ପଡ଼ିନି, ଦହି ଲୁଣ।
ଚାଟ୍ ମସଲା ଏଡ଼୍ କରିଦେଲେ, ଲୁଣ ବି ଏଡ଼୍ କରିଦେଲେ।
ତାପରେ ଦହି ପଡ଼ିଯିବ ବାସ୍।
ଦହି ପଡ଼ିଯିବ, ତାପରେ ସରିଲା। ଦହି ବି କିଣା ହେଇକି ଆସିଛି, ଦହି ବି ପକାଯିବ। ଦେଖନ୍ତୁ, ମାଛ ଏବେ ପାଣି ଏଡ଼୍ କରିଦେଲେ। ଏବେ ଆଡ଼ି ପାଣି ଦିଅ।
ପାଣି ସବୁ ପିଇଯିବ ତମ ତ କଣ କହୁଛ?
ଆଉ
ବା ଫୁଟିନି ନା, ଫୁଟିଲା ପରେ ତମେ ଯେତିକି ଭାବୁଛ ସେତିକି ରହିବ, ବୁଝିପାରୁଛ ନା?
ଦେଖନ୍ତୁ କେତେ କଲର୍ ଆସିଗଲାଣି। ଟିକେ ଫୁଟିଲା ପରେ ଆଉ ଟିକେ କଲର୍ ଆସିବ। ଟମାଟୋ ପୁଣି ହେଲାନି ବର୍ତ୍ତମାନ ଟିକେ। ଆଉ ଦେଖନ୍ତୁ, ମସଲା ବି ହେଇଗଲାଣି।
ଟେଷ୍ଟ କର ଲୁଣ।
ଟେଷ୍ଟ କରି।
ତମେ ଟେଷ୍ଟ କର।
ତମେ ଟିକେ କର।
ପାମ୍ପଡ଼ଟା ତେଲ ଗରମ ହେଲେ ହିଁ ହବ।
ଦେଖନ୍ତୁ, ଏବେ ଆମର ପାମ୍ପଡ଼ ପାଇଁ ହେଲାଣି। ଏରା ଇଏ କି ପାମ୍ପଡ଼ ଏଇଟା?
ଦିଆ ପାମ୍ପଡ଼।
ଇଲାଚି ପାମ୍ପଡ଼।
ଇଲାଚି। ଖାଲି ପେପର ଆଉ ସାଧା ବାଲା ଆଣନି।
ସେଟା ଭଲ ଲାଗିବନି।
ସାଧା ବାଲା ଦିଅ ଦିଟା, ମୋ ପୁଅ ଖାଇବନି।
ହଁ, ଖାଇବନି କି? ଓକେ, ଦଉଛି। ଦେଖନ୍ତୁ, ଚିକେନ କବାବ ପାଇଁ ଚିକେନ ପଡ଼ିଲା। ଆଉ ଟିକେ ତେଲ ପକେଇଲେନି।
କାଁ ଖଣ୍ଡ ଟିକେ ପକା।
ଭିତରେ ଭେଦିବନି ନା। ଆଉ ଦେଖନ୍ତୁ, ଏବେ ଚିକେନ କବାବ ପଶିଲା। ଦେଖନ୍ତୁ, ଏବେ ଆମର ପଡ଼ିଲା।
ମାଛଟା ଟିକେ ଦେଖିଦିଅ।
ହଁ, ଦେଖନ୍ତୁ, ଏବେ ଆମର ଚିକେନ ମାଛ ରେଡ଼ି ହେଇଗଲା।
ହଁ, ଏଇ ରେଡ଼ି।